ନମସ୍କାର। ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଏସ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଏବେ କରିବା ଆମେ ବିନା ତେଲରେ କିଛି ଗୋଟେ ନୂଆ ରେସିପି କରିକିରି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ଆଜି କ'ଣ କରିବାକୁ ଯାଉଛି ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ପକୁଡ଼ି କରିବି, ବିନା ତେଲରେ ପକୁଡ଼ିର ତରକାରୀ କରିବି। ସେଥିଲାଗି ମୁଁ ରଖିଛି କ'ଣ ଦେଖନ୍ତୁ, ବେସନ ରଖିଛି, ପିଆଜ କାଟି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଟମାଟୋ ପେଷ୍ଟ, 2ଟା ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି, ଲୁଣ, ମସଲା ସବୁ, ହଳଦୀ, ଜିରା, ଧନିଆ, କାଶ୍ମୀର ଚିଲି ସବୁ ପାଉଡ଼ର ସବୁ, ମାନେ ମସଲା ସବୁ ମୁଁ ରଖିଛି। ଏବେ ଚାଲନ୍ତୁ ଦେଖିବା ଆମେ। କଢ଼େଇ ତ ମୁଁ ଅଲରେଡ଼ି ବସେଇ ଦେଇଛି, କଢ଼େଇ ଗରମ ହେଉଥାଉ ବେସନଟାକୁ ମୁଁ ଗୋଳେଇ ଦେବି। ବେସନରେ ପିଆଜ ପକାଇଦେବା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଯେତିକି ଲୁଣ ଦରକାର ଆମର ବେସନରେ ସେତିକି ପକାଇଦେବା। ଗୋଳେଇଦେବା ଭଲସେ। ବେସନ ବହୁତ ପାଣିଆ କରିବେନି କି ବହୁତ ଟାଇଟ୍ ବି କରିବେନି, କାହିଁକିନା ତେଲରେ ଛଣା ହେବନି ଇଏ ତ, ସେଥିଲାଗି ତାର କନସିଷ୍ଟେନ୍ସି, ତାର ବ୍ୟାଟରଟା ଠିକ୍ ହେବା ଦରକାର। ଟିକେ ଟିକେ ପାଣି ପକେଇକିରି ଗୋଳେଇବେ। ବ୍ୟାଟରଟା ଏବେ ଗୋଳେଇ ଯାଇଛି, ଆମେ ତା ଦେହରେ ଟିକେ ଖାଇବା ସୋଢ଼ା ପକାଇଦେବା। ଦେଖନ୍ତୁ, ବ୍ୟାଟରଟା ବେଶୀ ପାଣିଆ ହେବନି କି ବେଶୀ ଗାଢ଼ା ବି ହେବନି। ଏବେ ବେସନ ଆମର ହେଇଗଲା। ବେସନକୁ ଆମେ ରଖିଦେବା ଘୋଡ଼େଇକିରି। କଢ଼େଇ ଆମର ଗରମ ହେଇଗଲାଣି। କଢ଼େଇରେ ଆମେ ଜିରା ଅଳ୍ପ ଫୁଟେଇଦେବା। ଦେଖନ୍ତୁ, ଜିରା ଫୁଟିଲାଣି। ଜିରାଟା ଆମର ଫୁଟିଲା। ମୁଁ ଯେଉଁ ଟମାଟୋ ପେଷ୍ଟଟା ରଖିଥିଲି ସେଟାକୁ ଆମେ ଡାଇରେକ୍ଟ କଢ଼େଇରେ ଢାଳିବା। ଟମାଟୋ ପେଷ୍ଟଟା ଆମେ କଢ଼େଇରେ ପକାଇ ସାରିଲା ପରେ, ଯେହେତୁ ଆମେ ବିନା ତେଲରେ କରିବା ପକୁଡ଼ି ତରକାରୀ, ଏ ଟମାଟୋର ଯେଉଁ କଞ୍ଚା ଅଂଶ, କଞ୍ଚା ବାସ୍ନାଟା ହୁଏ, ପାଣିଟା ମରିଗଲେ ସେ କଞ୍ଚା ବାସ୍ନାଟା ବି ପଳେଇବ ତା ଦେହରୁ। ସେଥିଲାଗି ଆମକୁ ଏମିତି ମଝିରେ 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 ହାଇ ଫ୍ଲେମ୍ରେ ତାକୁ ଗୋଳେଇଲେ ତା ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା। ଦେଖନ୍ତୁ, ଟମାଟର ପାଣି ଅଳ୍ପ ମରି ଆସିଲାଣି। ଆଉ ଯାହା ବି ପାଣି ଅଛି ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଛୁ, ଅଳ୍ପ ଟିକେ ହଳଦୀ ଦେବା, କାହିଁକିନା ବିନା ତେଲରେ ବେଶୀ ହଳଦୀ ଦେଲେ ବାସ୍ନାଟା ତାର ହେବ ହଳଦୀ ହଳଦୀ। ଟିକେ ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ପାଇଁ ଟିକେ ଦେଇଦେବା, ଜିରା ଧନିଆ ପାଉଡ଼ର, କରି ପାଉଡ଼ର ଦିଅନ୍ତୁ, ଯାହା ଦିଅନ୍ତୁ, ଆପଣଙ୍କ ପାଖରେ ଯାହା ମସଲା ଥିବ ସବୁ ଦେଇଦେବେ। ଦେଇଦେଇ ଆମେ ସେଇଥିରେ ଟିକେ କଷିଦେବା, ପାଣି ଟିକେ ଦେଇ କଷିଦେବା। କଷିଦେଲେ ପାଣିଟା ମରିଗଲା ବେଳକୁ ସବୁଯାକ ମସଲାର କଞ୍ଚା ବାସ୍ନାଟା ପଳେଇବ, ମସଲାଟା କଞ୍ଚା କଞ୍ଚା ବାସିବନି। ଟିକେ ସମୟ ତାକୁ ଛାଡ଼ିଦେବା, ମସଲାଟା ଦେହରେ ଭଲସେ ସିଝିଯିବ, ଆଉ ବାସିବନି କଞ୍ଚା କଞ୍ଚା। ଆଉ ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ମସଲା ହେବ ବୋଲି ଆପଣମାନେ କେମିତି ଜାଣିବେ ନା, ଟମାଟର ଯେଉଁ କଞ୍ଚା ଟମାଟର ଗୋଟେ କାଟିଲେ ଗୋଟେ ପ୍ରକାର ବାସ୍ନାଟା ଆସେ ତାର। ମସଲାଟା କଷିଲା ପରେ ଦେଖିବେ ସେଇ ବାସ୍ନାଟା ଆସୁଛି କି ନାହିଁ। ଯଦି ନ ଆସୁଥିବ, ଆପଣଙ୍କର ମସଲା ହେଇଗଲାଣି, କାହିଁକିନା ଆମର ତ ତେଲ ପଡ଼ୁନି ଯେ ତେଲ ସାଇଡ଼୍ରେ ବାହାରିବ ଆମେ ଜାଣିପାରିବୁ। ଟମାଟର କଞ୍ଚା ବାସ୍ନାଟା ନ ଆସିଲେ ଆମେ ଜାଣିବୁ ମସଲା ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ପାଣି ଦେଇଦେବା।
ଦେଇ ତା ଦେହରେ ଆମେ ଟିକେ ଲୁଣ ଆଡ଼୍ କରିବା। ପାଣି ଆକର୍ଡ଼ିଂ ଲୁଣ ଆଡ଼୍ କରିବା। ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ପାଣିଟା ଟିକେ ଫୁଟିଯାଉ। ଦେଖନ୍ତୁ, ଆଉ ଏବେ ଆମେ ଦେଖିବା ଆମର ପାଣି ଫୁଟିଲା କି ନାହିଁ। ଆମର ପାଣି ଭଲସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଏ ଯେଉଁ ବେସନ ଗୋଳେଇଥିଲେ, ଗୋଟେ ଗିନାରେ ପାଣି ରଖିବା। ବେସନ ଗୋଟେ ଗୋଟେ ପକାଇବା, ପାଣି ହାତ ହେଇକିରି ବେସନ ଆମେ ପକୁଡ଼ି ପକାଇବା ତା ଦେହରେ। ଦେଖିବା ଆମର ବିନା ପାଣିରେ ପକୁଡ଼ି, ବିନା ତେଲରେ ଆମର ପକୁଡ଼ିଟା କେମିତି ହେଉଛି ଆଉ ପକୁଡ଼ି ତରକାରୀଟା ବି କେମିତି ଲାଗୁଛି, ଆପଣମାନଙ୍କୁ ଦେଖେଇବା। ଏବେ ଆମେ ଏହାକୁ 10 ମିନିଟ୍ ଘୋଡ଼େଇ ଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ସ୍ଲୋ କରିଦେବା। ଆମେ ଦେଖିବା ଏବେ ଆମେ ଯେଉଁ ପକୁଡ଼ି ପକେଇଥିଲୁ ତରକାରୀରେ, ସେ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଉପରେ ଭାସୁଛି। ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ମୁଁ ଏଠି ଆଡ଼୍ କରିବି, ମୁଁ କାଟିଥିଲି ପିଆଜ ସଣ୍ଢା, ତା ଦେହରେ ମୁଁ ଦେଇଦେଉଛି। ପିଆଜ ସଣ୍ଢା ଦେଇକି ଟିକେ ଆମେ ଘୋଡ଼େଇ ଦେବା, ଯାହାଦ୍ୱାରା କି ପିଆଜ ସଣ୍ଢାଟା ବି ଟିକେ ସିଝିଯିବ। କେତେ ବଢ଼ିଆ ପକୁଡ଼ି ହେଇଛି ଦେଖନ୍ତୁ। ଆଉ ଟିକେ ଆମେ ଛାଡ଼ିଦେବା, ସିଝିଯାଉ ପକୁଡ଼ିଟା। ଏବେ ଦେଖିବା ଆମର ତରକାରୀ ହେଇଗଲାଣି। ଆମର ତରକାରୀ ହେଇଗଲାଣି। ତା ଦେହରେ ଟିକେ ଗରମ ମସଲା ପକାଇଦେବା। ଆଉ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ପକୁଡ଼ି ତରକାରୀ ରେଡ଼ି।
କାଢ଼ିବ।
ଏବେ ଦେଖିବା ଆମର ପକୁଡ଼ି ତରକାରୀ କେମିତି ହେଲା। ଦେଖନ୍ତୁ କେତେ ବଢ଼ିଆ ପକୁଡ଼ି ତରକାରୀ ହେଇଛି ବିନା ତେଲରେ। ଦେଖନ୍ତୁ, ବିନା ତେଲରେ ଆମର ତିଆରି ହେଇଯାଇଛି ପକୁଡ଼ି ତରକାରୀ। କେତେ ବଢ଼ିଆ ପକୁଡ଼ି ତରକାରୀ ହେଇଛି। ତେଲ ଗୋଟେ ବି ଡ୍ରପ୍ ପକେଇନି ମୁଁ ଆଧରେ। ଆପଣମାନଙ୍କ ଆଗରେ ତ କରିଲି। ଆପଣମାନେ ଘରେ ବନାନ୍ତୁ, କରିକିରି ଖାଆନ୍ତୁ। ଆଉ ମୋ ଏସ୍ ଫ୍ୟାମିଲି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।